ଆଜି ତ ମକର ସଂକ୍ରାନ୍ତି, ପ୍ରଭୁ ଶ୍ରୀ ଶ୍ରୀ ହଟକେଶ୍ୱର ଦେବଙ୍କର ଆଜି ପର୍ବ। ପ୍ରଭୁ ଯିବେ ଆଜି ତାଙ୍କ ମାଉସୀ ମା ମନ୍ଦିରକୁ। ଆଜି ଚଳଚଞ୍ଚଳ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ସର୍ବୋପରି ଖୋର୍ଦ୍ଧା ଜିଲ୍ଲା। ଇଏ ମେଳା ଅନାଦି କାଳରୁ ଚାଲି ଆସିଛି ଏବଂ ପ୍ରଭୁଙ୍କର କୃପା ସାରା ଜିଲ୍ଲାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ରହିବ। ଏବଂ ଆଜି ଏହି ଅବସରରେ ମୁଁ ସମସ୍ତଙ୍କର ଶୁଭକାମନା କରୁଛି ଏବଂ ଏ ମନ୍ଦିରର ଆହୁରି ଅଧିକରୁ ଅଧିକ ଉନ୍ନତି ହେଉ, ସରକାରଙ୍କର ଏ ମନ୍ଦିର ପ୍ରତି ନଜର ରହିଛି। ମୁଁ ଆଗାମୀ ଦିନରେ ମଧ୍ୟ ପ୍ରଭୁ ଶ୍ରୀ ହଟକେଶ୍ୱରଙ୍କର ମନ୍ଦିର, ସର୍ବୋପରି ହଟ୍ ସ୍ପ୍ରିଙ୍ଗ, ଏ ଦୁଇଟାର ଉନ୍ନତି କରିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ଦିଆଯାଇଛି ଏବଂ ଖୁବ୍ କମ୍ ଦିନ ଭିତରେ ଆର ମଧ୍ୟ ନବକଳେବର ହେବାକୁ ଯାଉଛି। ଆଉ ଇଏ ତ ଆଜି ଠାକୁରଙ୍କ ପର୍ବ, ଏଠି ରାଜନୈତିକ ଚର୍ଚ୍ଚା କିଛି କରିବାର ନାହିଁ। କିନ୍ତୁ ଏତିକି କହିବି ଯେ ବେଗୁନିଆ ବୋଲଗଡ଼ବାସୀଙ୍କର ଯେଉଁ ପ୍ରତି ମୋର ଯେଉଁ ଆନ୍ତରିକତା ରହିଛି ଏବଂ ସେମାନଙ୍କର ଯେଉଁ ମୋ ପ୍ରତି ବିଶ୍ୱାସ ରହିଛି, ତାହା ଆଗାମୀ ଦିନରେ ବଜାଇ ରହିବ। ଏବଂ ମୁଁ କହିଛି ମଧ୍ୟ ଆଗରୁ, ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବେଗୁନିଆବାସୀଙ୍କର ସେବା କରିବା ପାଇଁ ମୁଁ ଉତ୍ସର୍ଗୀକୃତ ହୋଇ ରହିବି। ଆଜି ଏହି ଅବସରରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
କେଉଁ ଦଳରୁ ଲଢ଼ିବେ ବୋଲି ଆଶା କରୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ମୁଁ ତ ବିଜେଡ଼ି ମୋ ଦଳରେ ଥିଲି ଏବଂ ନିଲମ୍ବିତ ହେଇଛି ଏବଂ ମୋର ବିଶ୍ୱାସ ଅଛି ଯେ ବିଜେଡ଼ି ମୋତେ ପୁଣି ଗ୍ରହଣ କରିବ। ସେଇଥିପାଇଁ ମୁଁ ଅପେକ୍ଷା କରିଛି। ଆଉ
ବିକଳ୍ପ କ'ଣ ଅଛି? ବିକଳ୍ପ ଅଛି?
ବିକଳ୍ପ ସମୟ ଆସିଲେ ମୁଁ କହିବି।
ବର୍ତ୍ତମାନ ପୁରା ପ୍ରସ୍ତୁତି?
ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଜଣେ ଛାତ୍ର ଜୀବନରୁ ରାଜନୀତି କରିବା, ଲୋକମାନଙ୍କର ସେବା କରିବାର ସଂକଳ୍ପ ନେଇ ଆଗେଇ ଆସିଛି ଏବଂ ବହୁ ଘାତ ପ୍ରତିଘାତ ଦେଇ ମୁଁ ସାମ୍ନା କରିଛି, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ସେଇ ସଂଗ୍ରାମ ମୋର ଜାରି ରହିବ ଏବଂ ସେଇ ଲୋକମାନଙ୍କର ସର୍ବୋପରି ଯଦିଓ ବେଗୁନିଆ ବୋଲଗଡ଼ରୁ ମୋର ଯେ କ୍ୟାରିୟର ଆରମ୍ଭ ହେଇଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ମୋର ପିଲାବେଳୁ ମୁଁ ଛାତ୍ର, ଯୁବ ଦଳ, ଜିଲ୍ଲା ପରିଷଦ ସଭାପତି, ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ସର୍ବୋପରି ଜିଲ୍ଲାର କାର୍ଯ୍ୟରେ ମୁଁ ସଦାବେଳେ ନିୟୋଜିତ ହେଇଛି ଏବଂ ଯେତେ ପ୍ରକାର ସରକାରୀ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ହୁଏ, ମୁଁ ଜିଲ୍ଲା ପାଇଁ ସଦାବେଳେ ପ୍ରତିନିଧିତ୍ୱ କରିଥାଏ ଏବଂ ଜିଲ୍ଲାର ସମସ୍ୟା ଉପରେ ଏବଂ ଖୋର୍ଦ୍ଧା ଜିଲ୍ଲା କିଭଳି ଭାବରେ ରାଜ୍ୟରେ ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ ତିଆରି ହୋଇପାରିବ, ସେଥିପାଇଁ ସଦାବେଳେ ମତାମତ ରଖିଥାଏ। ତେଣୁକରି ମୁଁ ନିଶ୍ଚିତ ଭାବରେ ମୋ ଜୀବନକୁ ଏ ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲା ପାଇଁ ଉତ୍ସର୍ଗୀକୃତ କରିବି। ଇଏ ମୋର ସଂକଳ୍ପ ରହିଛି ଏବଂ ଏ ସଂଗ୍ରାମ ମୋର ଜାରି ରହିବ।
ବିଗତ 14-19 ଆପଣ ଯେତେବେଳେ ହେଇଗଲା, ଆପଣଙ୍କ ପ୍ରକଳ୍ପ 19ରୁ 24 ଭିତରେ କିଛି କମି ପଡ଼ିଛି ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ଯେଉଁ ରେଟ୍ରେ ହେବା କଥା ଥିଲା ତା ହେଇପାରିନାହିଁ। କାରଣ ମୁଁ ତ ଯେତିକି ପ୍ରକଳ୍ପ କାର୍ଯ୍ୟକ୍ରମ କରିଥିଲି, ଆପଣ ଦେଖିବେ 2018 ମସିହାରେ ଆମେ ଗୋଟେ ମେଗା ପାଇପ୍ ୱାଟର ସପ୍ଲାଇ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ବି ହେଇପାରିଲାନି।
ଅଟ୍ରି ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ?
ହଁ, ଅଟ୍ରି ପାଇଁ ପୁଣି ଆହୁରି ବହୁତ କାର୍ଯ୍ୟକ୍ରମ ଥିଲା। ହଟ୍ ସ୍ପ୍ରିଙ୍ଗଟା ଆମର ବେଶୀ ଡେଭଲପମେଣ୍ଟ ଥିଲା। ଆଉ ମନ୍ଦିରରେ ଏଠି ଗୋଟେ ଆନନ୍ଦ ବଜାର ଆଉ ରୋଷେଇଶାଳା, ବହୁତ କାର୍ଯ୍ୟ କରିବାର ଥିଲା। କିନ୍ତୁ ବହୁତ ସ୍ୱପ୍ନ ବି ଥିଲା ମୋର। ଆଉ ଗୋଟେ ବି ସବୁଠୁ ବଡ଼ ଥିଲା mega lift point. Mega lift ଯେଉଁଟା ଆମର ବୈଦେଶ୍ୱରରୁ ଯେମିତି ପାଣି ଆସିକିରି ମେଗା ଲିଫ୍ଟ ଆମର ଯେମିତି ସରକାର କରୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ, ମେଗା ଲିଫ୍ଟ ହେଇଛି। ଏଇ ପାଖରେ ଗୋଟେ ବଡ଼ମ୍ବା ନରସିଂହପୁରରେ ହେଇଛି। ସେମିତି ମୁଁ ଗୋଟେ ପ୍ରପୋଜାଲ୍ ଦେଇଥିଲି ମେଗା ଲିଫ୍ଟ ପାଇଁ, ସେଇଟା ଫିଜିବିଲିଟି ମଧ୍ୟ ଆସିଥିଲା ଏବଂ ସବୁ ବିଲକୁ ପାଣି ମାଡ଼ିବ। ଏଇ ପ୍ରକଳ୍ପଟା ମଧ୍ୟ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ, କିନ୍ତୁ ଅଛି, ସେଇଟା ପ୍ରସ୍ତାବ ସରକାରଙ୍କ ପାଖରେ ଅଛି, ଆଗାମୀ ଦିନରେ ହେବ। ଆଉ ସର୍ବୋପରି ବେଗୁନିଆ ବୋଲଗଡ଼ ଦୁଇଟା ଏନ୍ଏସି, କାରଣ ଆପଣ ଜାଣିଥିବେ କୋର୍ଟ ଦୁଇଟା ପ୍ରତିଷ୍ଠା ହେଲା ଏବଂ ଦୁଇଟି ଯାକ ବ୍ଲକ ହେଡ଼କ୍ୱାର୍ଟର ବର୍ତ୍ତମାନ ଏନ୍ଏସି ମାନ୍ୟତା ପାଇବା ପାଇଁ ଅବସ୍ଥାକୁ ଆସିଗଲାଣି। କିନ୍ତୁ ସେ ଦୁଇଟା ମଧ୍ୟ ପ୍ରସ୍ତାବ ଥିଲା ସରକାରଙ୍କ ପାଖରେ ଏବଂ ପ୍ରୋସେସିଂ ଷ୍ଟେଜ୍ରେ ଥିଲା, ଆଉ ସେଇଟା ମଧ୍ୟ ହେଇପାରିନାହିଁ। କିନ୍ତୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ, ଯାଉ ବେଗୁନିଆରେ ଗୋଟିଏ ବହୁ ଦିନର ଯେଉଁଟା ଆମେ ଚାହୁଁଥିଲୁ ପିଏଚ୍ସିକୁ ଅପଗ୍ରେଡ଼େସନ୍ କରିବା ପାଇଁ, ସେଇଟା sub centre, sub divisional hospital ଗୋଟେ ସରକାର କଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ବେଗୁନିଆ ପାଇଁ ହେଇଛି ଏବଂ ସେଇଟା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଏଇ ଟର୍ମ ଭିତରେ ଏବଂ ଶେଷ ପର୍ଯ୍ୟାୟରେ ଯେଉଁ ଆନ୍ଦୋଳନ କରିଥିଲେ ଭାଇମାନେ, ମୁଁ ସେ ଭାଇମାନଙ୍କୁ ମଧ୍ୟ ମୋ ଅନ୍ତରର ହୃଦୟ ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି। ସେମାନେ ମାସେ, ଦେଢ଼ ମାସ, 2 ମାସ ଧରି ପୁରା ସଂଗ୍ରାମ ଜାରି ରଖିଲେ। ଯାହା ହଉ ତା ପ୍ରତି
କୋଉଟାକୁ ବାଛିବେ ଆପଣ?
ନାଇଁ, ସେମିତି ନାହିଁ। ମୋର ଖୋର୍ଦ୍ଧା ଜିଲ୍ଲା ଭିତରେ ଭଲ ସମ୍ପର୍କ ରହିଛି, ମୁଁ ସେମିତି କିଛି କହିପାରିବି ନାହିଁ। କିନ୍ତୁ ବେଗୁନିଆ ପ୍ରତି ମୋର ଗୋଟେ ଦୁର୍ବଳତା ରହିଛି ଏବଂ ବେଗୁନିଆବାସୀଙ୍କ ପ୍ରତି ରହିଛି। ମୁଁ ନିଜ ଘର ବେଗୁନିଆ, ମୋ ନିର୍ବାଚନ ମଣ୍ଡଳୀକୁ ମୋର ନିଜ ଘର ବୋଲି ଭାବିଛି, ତେଣୁ ମୋର ଗୋଟେ ପ୍ରଚଣ୍ଡ ଦୁର୍ବଳତା ରହିଛି। ଯଦି ମୋତେ ସୁଯୋଗ ମିଳିବ, ମୁଁ ସେଥିପାଇଁ ଲଢ଼ିବାର କିଛି ନାହିଁ, ଅସୁବିଧା ନାହିଁ।
ଭାଇ, ଟିକେ ଏପଟକୁ ଅନେଇଦେବେ।
ମୁଁ
ଭାଇ, ଟିକେ ଏପଟକୁ ଟିକେ ବୁଲିକି ଅନଉଛୁ।
ସୁଯୋଗ ଯଦି ବିଜେଡି ନ ଦିଏ ଏବଂ ଦଳ ଯଦି ଆପଣଙ୍କୁ ସସ୍ପେଣ୍ଡ ନ ଉଠାଏ, ତାହେଲେ ଆପଣ ବିକଳ୍ପ କ'ଣ ଭାବିବେ?
ହଁ, ସେଇ ନିର୍ବାଚନ ଆସୁ, ନିର୍ବାଚନ ତ ଘୋଷଣା ହେଇନି, ନିର୍ବାଚନ ଘୋଷଣା ହେବ, ପୁଣି ଟିକେଟ୍ ଡିକ୍ଲେୟାର ହେବ, ତାପରେ ନିଷ୍ପତ୍ତି ଦେଖିବା ସେତେବେଳେ।
ସାର୍, କେନ୍ଦ୍ର ଆଡ଼େ ମୁହାଁଇବେ କି? କେନ୍ଦ୍ର ଆଡ଼େ ସାଂସଦ ପ୍ରାର୍ଥୀକି ମୁହାଁଇବେ କି?
ସେମିତି କିଛି ପ୍ରସ୍ତାବ ନାହିଁ।